ପୁରା ଭୁବନେଶ୍ୱର ମଧ୍ୟରେ କମିଶନରେଟ୍ ପୋଲିସ ଏବେ ସୁରକ୍ଷା ବ୍ୟବସ୍ଥା କଥା ଅଧିକ ଚିନ୍ତା କରି ଖାସ କରି ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇଛି। ଯେତିକି ପୋଲିସ ଗୁରୁତ୍ୱ ଦେଉଛି, ତାଠୁ ଅତ୍ୟଧିକ ଚାଲାକ ହେଉଛନ୍ତି ଲୁଟେରା ଆଉ ଚୋରମାନେ, ଯାହାର ଜ୍ୱଳନ୍ତ ଉଦାହରଣ ପୁଣି ସାମ୍ନାକୁ ଆସିଛି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳେଶ ବିହାର ଅଞ୍ଚଳରେ। ଏ ହେଉଛି ଶୈଳେଶ ବିହାର ଅଞ୍ଚଳରେ ଥିବା ଜିଏ ପ୍ଲଟ୍ ନମ୍ବର 515ର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ଏ ଘରେ ପୁରାପୁରି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆପଣ ଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖିପାରୁଛନ୍ତି, ଝରକାର ଗ୍ରିଲ୍କୁ ତଡ଼ା ଯାଇଛି। ଏ ହେଉଛି ତାର ଚିତ୍ର। ଝରକା ଗ୍ରିଲ୍କୁ ତାଡ଼ିଛନ୍ତି ଦୁର୍ବୃତ୍ତ। କେବଳ ଗୋଟେ ଜାଗାରେ ନୁହେଁ, ଅନ୍ୟ ଏକ ସ୍ଥାନରେ ମଧ୍ୟ ସମାନ ଭାବରେ ଝରକା ଗ୍ରିଲ୍ ତଡ଼ାଯାଇଛି। ତଡ଼ାଯିବା ପରେ ପୁରା ଘରେ କଳାକନା ବୁଲାଯାଇଛି। ଏ ଘଟଣା ଅନୁମାନ କରାଯାଉଛି ଗୋଟେ ଦିନ କିମ୍ବା 2 ଦିନ ପୂର୍ବରୁ ଏ ଘଟଣା ଘଟିଛି। ସେତେବେଳେ ଘଟିଛି ଏ ଘଟଣା ଯେତେବେଳେ ଘରର କୌଣସି କର୍ମଚାରୀ ଘରେ ଅନୁପସ୍ଥିତ ଥିଲେ। ସେତେବେଳେ ଥିଲେ ସେ ଦାମନଯୋଡ଼ି ଯାଇଥିବାର ସୂଚନା ଯାହା ମିଳୁଛି, ଦାମନଯୋଡ଼ି ଯାଇଥିଲେ ଆଉ ତାପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଇଏ ହେଉଛି ପୁରା ଘରର ଦୃଶ୍ୟ। ଦେଖିପାରୁଛନ୍ତି ଯେଭଳି ଭାବରେ ଲୁଟେରାମାନେ ଘରେ ପଶିଛନ୍ତି, ପୁରା ବେଫିକର ଭାବେ, ପୁରା ବିନ୍ଦାସ ଭାବେ ସେମାନେ ଲୁଟପାଟ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ତାର ସିଧାସଳଖ ଚିତ୍ର। ଘର ଭିତରେ ଦୁର୍ବୃତ୍ତମାନେ ପଶିଥିଲେ। ତେବେ କେତେ ଦୁର୍ବୃତ୍ତ ପଶିଥିଲେ, କେତେ ଜଣ ଥିଲେ, ତାଙ୍କ ଅପରେସନର ତରିକା କେମିତି ଥିଲା, ଏସବୁ କିଛି ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଘରର ମାହୋଲ କହୁଛି, ଯାହା ଘରର ପାରିପାର୍ଶ୍ୱିକ ଦୃଶ୍ୟ ଦେଖ ବୟାନ କରୁଛି କି ସେମାନେ ପୁରା ପ୍ରି ପ୍ଲାନିଂରେ ଥିଲେ ଆଉ ସେମାନେ ଭଲସେ ଜାଣିଥିଲେ ଘରେ କେହି ବି ନାହାନ୍ତି ଆଉ ଲୁଟ୍ କରିବାର ଅତି ଆରାମରେ ହେବ। ଆପଣଙ୍କ ବାଁ ପଟେ ଇଏ ହେଉଛି ଠାକୁର ଘରର ଦୃଶ୍ୟ। ଆପଣ ଦେଖୁଛନ୍ତି, ଠାକୁର ଘରକୁ ବି ସେମାନେ ବାଦ ଦେଇନାହାନ୍ତି। ଠାକୁର ଘରେ ବି ଉଣ୍ଡାଳିଛନ୍ତି, କାଳେ କିଛି ହାତରେ ମିଳିଯିବ କି, କାଳେ କିଛି ଟଙ୍କା ପଇସା ହାତରେ ଲାଗିବ କି। କିନ୍ତୁ ଯାହା ସୂଚନା ରହୁଛି ଯେ ପୁରା ଘଟଣା ଉପରେ ସେମାନେ ପାଖାପାଖି 25 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ତା ଭିତରେ ବି ରହିଛି ସବୁଠୁ ଦାମୀ ଗୋଟେ କାର୍ ରହିଛି, ଯେଉଁ i10 କାର୍କୁ ବି ନେଇ ସେମାନେ ଚପଟ ମାରୁଛନ୍ତି। ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଗୋଟେ ଚାରିଚକିଆ ଗାଡ଼ି ଧରିକି ସେମାନେ ଚପଟ ମାରୁଛନ୍ତି, ଅଥଚ ଏ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ ବା କୌଣସି ଦୁର୍ବୃତ୍ତଙ୍କ ଟେର୍ କେହି ବି ପାଇପାରୁନାହାନ୍ତି। ଏ ହେଉଛି ତାର କେବଳ ସେ ଠାକୁର ଘର ନୁହଁ, ପର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଆଉ ଏକ ବେଡରୁମ୍। ବେଡରୁମ୍ରେ ପୁରା ଜାରାଖାରା କରିଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଜାରାଖାରା କରିଛନ୍ତି। ଆଟାଚ୍ ଠୁ ନେଇକି ସବୁ ଗଡ଼ରେଜ ସବୁ ତାଡ଼ିଛନ୍ତି। ଇଏ ଦେଖୁଛନ୍ତି କିଭଳି ଭାବରେ ଭ୍ୟାନିଟିଠୁ ନେଇକି ସବୁ କିଛି ପକାଇଛନ୍ତି। ଏଠି ବ୍ୟାଙ୍କକୁ, ବ୍ୟାଙ୍କ ପାସବୁକ୍କୁ ଖୋଲାଯାଇଛି, ବ୍ୟାଙ୍କ ପାସବୁକ୍କୁ ଯାଞ୍ଚ କରାଯାଇଛି, ଏଭଳିକି ଏଟିଏମ୍ କାର୍ଡ଼କୁ ମଧ୍ୟ ଖୋଜାଯାଇଛି। ତା ବାଦ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ମୋବାଇଲ ବକ୍ସ ଗୋଟେ ଥିଲା, ତାକୁ ବି ମଧ୍ୟ ଉଣ୍ଡାଳା ଯାଇଛି। କିଛି ବି ଛାଡ଼ି ନାହାନ୍ତି। ତା ବାଦ ଇଏ ରହୁଛି ଆଟାଚ୍ ରହୁଛି, ଆଟାଚ୍ର ଫାଇଲ୍ ପତ୍ର, କାଗଜପତ୍ର ମଧ୍ୟ ଖୋଲିକି ଯାଞ୍ଚ କରିଥିବାର ଯାହା ଦୃଶ୍ୟ ବି ଖୋଲା ଭାବରେ ପଡ଼ିଛି। ଏ ହେଉଛି ଦୁର୍ବୃତ୍ତମାନଙ୍କର କାରସାଦି। ତେବେ କେତେ ଜଣ ଦୁର୍ବୃତ୍ତ ଥିଲେ ତା ଜଣାପଡ଼ିନାହିଁ। ସେପଟେ ଏକ ଗଡରେଜକୁ ତଡ଼ାଯାଇଛି। ତ କେବଳ ଏଇ ଗୋଟେ ବେଡରୁମ୍ ନୁହଁ, ଯଦି ଦେଖିବା ଜିଏ ପ୍ଲଟ୍ର 515ରେ ଥିବା ତିନୋଟି ବେଡରୁମ୍ ରହିଛି, ଗୋଟେ କିଚେନ୍ ମଧ୍ୟ ରହିଛି। ଏ ସମସ୍ତ ଜାଗା ଉପରେ ଲୁଟପାଟ କରିଛନ୍ତି, ଅତି ଆରାମରେ ଲୁଟପାଟ କରିଛନ୍ତି, ରାତି ତମାମ ଲୁଟପାଟ କରିଛନ୍ତି। ଲୁଟପାଟ କରିବା ପରେ ସେମାନେ ପରବର୍ତ୍ତୀ ସମୟରେ ଅତି ଆରାମରେ ଫେରାର ହେଇଛନ୍ତି। ତେବେ କିଭଳି ଭାବରେ ଲୁଟ୍ ହେଇଥିଲା, ଲୁଟ୍ କରିବା ପରେ ସେମାନେ ଫେରାର ହେଇଯାଇଛନ୍ତି। ଯଦିଓ ଏ ନେଇକି ଅଭିଯୋଗ ହେଇଛି ପୋଲିସ ପାଖରେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ ଏଯାବତ୍ ଦୁର୍ବୃତ୍ତଙ୍କ ପରିଚୟ ମିଳିପାରିନାହିଁ। ଏସବୁରେ ଆମେ ଅଧିକ ଆଲୋଚନା କରିବା। ଯେ ଲୁଟ୍ର ଶିକାର ହେଇଛନ୍ତି, ସେ ସାର୍ଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, କିଭଳି ଭାବରେ ସେ ଘରେ ଏମିତି କଳାକାନା ବୁଲିଛି ବା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା କିଭଳି ଭାବରେ ଘରୁ କେମିତି ଲୁଟ୍ ହୋଇଛି, ସେ ସମ୍ପର୍କରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ସେଇ ଲୁଟ୍ର ଶିକାର ହୋଇଥିବା ସନ୍ତୋଷ ବାବୁ ଅଛନ୍ତି। ସନ୍ତୋଷ ବାବୁ, ଜାଣିବାକୁ ଚାହିଁବି, ଏଇ ଯେଉଁ ଦୃଶ୍ୟ ମାହୋଲ ହେଇଛି, ଘରୁ ଆପଣଙ୍କର କଳାକନା ବୁଲି ଦେଇଛନ୍ତି, ଗ୍ୟାସ୍ ଟାଙ୍କି ବଞ୍ଚ ଛାଡ଼ି ନାହାନ୍ତି, ତ କେମିତି ଥିଲା ବା ଆପଣ ସେ ଟାଇମ୍ରେ କେଉଁଠି ଥିଲେ, କିଭଳି ଭାବରେ ଲୁଟ୍ରେ ଆମେ ଟାର୍ଗେଟ୍ କରିଛନ୍ତି?
ମୁଁ ଆକ୍ଚୁଆଲି 5 ତାରିଖ 8ଟା 8:30 ପାଖାପାଖି ମୁଁ ଅଫିସ୍ କାମରେ ଦାମନଯୋଡ଼ି ଯାଇଥିଲି। ତାପରେ ମୁଁ ଗତକାଲି 12:30ରେ ଫେରିଲି। ଫେରିଲା ବେଳକୁ ମୁଁ ଦେଖିଲି ଯେ ଏଇସବୁ ପ୍ରକାର ଜିନିଷ। ତାପରେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଇନଫର୍ମ କଲି, ପୋଲିସ ମାନେ ବି ଆସିଲେ। ତାପରେ ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ବି ଆସିଲେ। ତାଙ୍କର ସେମାନେ ଇନଭେଷ୍ଟିଗେସନ୍ ଯାହା କରିବେ, ଯାହାର ରେଜଲ୍ଟ ଯାହା ବାହାରିବ।
ଘରୁ ସବୁ କ'ଣ କ'ଣ କେମିତି ଚୋରି ହେଇଛି?
ବହୁତ ଆପଣ ଦେଖୁଛନ୍ତି, ରୋଷେଇ ଘରୁ ବି କିଛି ଛାଡ଼ିନାହାନ୍ତି ସେମାନେ, ଠାକୁର ଘରୁ ବି ଛାଡ଼ିନାହାନ୍ତି। ତେଣୁ ତାଙ୍କ ଇଚ୍ଛା, ସେମାନେ ମନ ଖୁସିରେ ବହୁତ ଟାଇମ୍ ପାଇଛନ୍ତି, ଯାହା ତାଙ୍କ ନେବା କଥା ନେଇଯାଇଛନ୍ତି, ଇନକ୍ଲୁଡ଼ିଂ କାର୍, ଟିଭି, ସ୍କୁଟି, ତାପରେ ସାଉଣ୍ଡ ସିଷ୍ଟମ୍, ଗ୍ୟାସ୍ ଚୁଲା ବି ଛାଡ଼ି ନାହାନ୍ତି ସେମାନେ। ହେଲା, ବାସ୍।
ପୁରା ସବୁ ସବୁ ଥାନାକୁ ଦେଇଥିଲେ, ଥାନାବାଲା ଆସିକି ଯାହା ଯାଞ୍ଚ କରିଛନ୍ତି?
ଥାନାବାଲାକୁ କାଲି ମୁଁ ଦେଖିଲା ପରେ ରାତି 12:30 1 ପାଖାପାଖି ଥାନାବାଲାକୁ ଫୋନ୍ କଲି। ଥାନାବାଲା ବି ଆସିଛନ୍ତି କାଲି, ସେଇଟା ମୁଁ ଡିନାଇ କରୁନି। ଆଜି ସକାଳେ ବି ଥାନାବାଲା ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ପଠାଇଛନ୍ତି। ସେମାନେ ତାଙ୍କର ଯାହା ଯାଞ୍ଚ କରିବା କଥା କରିଛନ୍ତି, କିନ୍ତୁ କୌଣସି ଜିନିଷରେ ସେମାନେ ଫିଙ୍ଗର ପ୍ରିଣ୍ଟ ପାଇନାହାନ୍ତି। ତେଣୁ ମୁଁ ଭାବୁଛି ଚୋର ବହୁତ ଚାଲାକ ଥିବ ଡେଫିନେଟଲି, ତାର କୌଣସି ଇଏ ବି ଛାଡ଼ିନି। କିନ୍ତୁ ଫାଇନାଲି ଆପଣମାନେ ତ ଦେଖୁଛନ୍ତି ତାର ଇଏ ଆଉ କ'ଣ।
ନିହାତି ଭାବେ ପ୍ରତି ସମୟରେ ଚୋର ହିଁ ଚାଲାକ ରହୁଛି, ପୋଲିସକୁ ଚକମା ଦେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଥରେ ନୁହେଁ, ଲଗାତାର ଭାବେ ଭୁବନେଶ୍ୱରରେ ନଜରକୁ ଆସୁଛି। କାରଣ ରାତି ପାହିଲେ କେଉଁଠି ନା କେଉଁଠି ଲୁଟ୍ ହେଉଛି, ଯାହାର ସୁରାଗ କମିଶନରେଟ୍ ପୁଲିସ ସାମାନ୍ୟତମ ପାଉନି। ଆଉ ସେହି ସମୟରେ ଯେତେବେଳେ କି ହାଇ ସିକ୍ୟୁରିଟି ଜୋନ୍ କହୁଛନ୍ତି ବା କମିଶନରେଟ୍ ପୁଲିସର ପେଟ୍ରୋଲିଂ ବ୍ୟବସ୍ଥା କହୁଛନ୍ତି, ସ୍ମାର୍ଟ ସିଟିର କଥା କହୁଛନ୍ତି, ସେଠି ସିସିଟିଭି ପର୍ଯ୍ୟନ୍ତ ଖୋଜୁଛନ୍ତି ସହର ସହରରେ, କିନ୍ତୁ ଅଥଚ ଲୁଟେରା ନାକ ତଳୁ ଲୁଟ୍ କରୁଛି, ତାର ସୁରାଗ କମିଶନରେଟ୍ ପୁଲିସ ପାଖରେ ପହଞ୍ଚି ପାରୁନି। ମୁଁ କହି ରଖିବାକୁ ଚାହିଁବି, ଏଠି ଗୋଟେ ଟିଭି ଲାଗିଥିଲା, ଯାହାକୁ ବି ବାଦ ଦେଇନାହାନ୍ତି ଲୁଟେରା। ଏ ଟିଭି ଖୋଲି ଚମ୍ପଟ ମାରିଛନ୍ତି। ଯଦି ଏ ପୁରା ଘଟଣାକୁ ଆମେ ଦେଖିବା, ତ ସଦାସଳଖ ସିଧାସଳଖ ସେ ଗୋଟେ କଥା ସାମ୍ନାକୁ ଆସୁଛି କି ଲୁଟେରାମାନେ ଯେତେବେଳେ ଘରେ ପଶୁଛନ୍ତି, ପୁରା ନିଜର ଭଳି ଘରେ କେହି ନାହାନ୍ତି, ଆରାମରେ ସେମାନେ ଘରେ ବସୁଛନ୍ତି। ଅନୁମାନ କରାଯାଉଛି ଘରେ ପାଣି ଫାଣି ପିଇଛନ୍ତି, ଅତି ଆରାମରେ ସେମାନେ ଲୁଟପାଟ କରୁଛନ୍ତି। କାରଣ ରୋଷେଇ ଘରେ ବି ସମାନ ଧରଣର କଳାକାନା ବୁଲେଇଛନ୍ତି। ଆପଣ ଦେଖିପାରୁଥିବେ, ରୋଷେଇ ଘର ଅଛି, ଫ୍ରିଜ୍ର ଡୋର୍ ଖୋଲା ରହିଛି, ଅଥଚ ଗ୍ୟାସ୍ ନାହିଁ। ତାମାନେ ଏମାନେ ଫ୍ରିଜ୍ ରୋଷେଇ ଘର ଭିତରକୁ ଆସିଛନ୍ତି, ରୋଷେଇ ଘର ଭିତରେ ବହୁତ ସମୟ ଉଣ୍ଡାଳିଛନ୍ତି। ଗୋଟେ ନୁହେଁ, ଯୋଡ଼ ଯୋଡ଼ ଫ୍ରିଜ୍କୁ ଖୋଲା ଯାଇଛି। ଯୋଡ଼ ଯୋଡ଼ ଫ୍ରିଜ୍ ଖୋଲାଯିବା ପରେ ସେମାନେ ଲୁଟପାଟ କରିଛନ୍ତି। ହଁ, ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଏଠି ଆଇସ୍କ୍ରିମ୍ର ବ୍ୟବସ୍ଥା ଥିଲା, ତାକୁ ବି ମଧ୍ୟ ଖାଇଛନ୍ତି, ଯାହାଦ୍ୱାରା କି ମିକ୍ସଚର ପକାଇଥିବାର ମଧ୍ୟ ଦୃଶ୍ୟ ହେଉଛି। ତାମାନେ ଏମାନେ ଘର ଭିତରେ ପଶିଛନ୍ତି, ଆରାମରେ ଲୁଟପାଟ କରିଛନ୍ତି, ଖାଇଛନ୍ତି ଆଉ ଅତି ଆରାମରେ ଫେରାର ହେଇଛନ୍ତି। ତେବେ ଏ ଲୁଟ୍ ଯିଏ 515ରୁ ଲୁଟ୍, ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଯଦି କହିବା, 2014 ମସିହାରେ ମଧ୍ୟ ଏମିତି ସମାନ ଧରଣର, 2016 ମସିହାରେ ମଧ୍ୟ ସମାନ ଧରଣର ଗୋଟେ ଡକାୟତି ହେଇଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଆମେ ସିଧାସଳଖ ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ, ଯିଏ ଘରର ଲୁଟ୍ର ଶିକାର ହେଇଛନ୍ତି। ସିଧାସଳଖ ଆଲୋଚନା କରିବା, ସେ ହିଁ କହିବେ କିଭଳି ଭାବରେ ଲୁଟ୍ର ଶିକାର ହେଇଛି। ମ୍ୟାଡ଼ାମ, କେବେ ଜାଣିଲେ, କେମିତି ଲୁଟ୍ ହେଇଛି ଆଉ କ'ଣ ଅନୁମାନ କରୁଛନ୍ତି?
ହଁ, ମୁଁ ଅନୁମାନ କରୁଛି ପାଖାପାଖି ଏଇ ଲୁଟେରା ରହିଛନ୍ତି। ଯେହେତୁ ମୋର 16 ମସିହାରେ ପ୍ରଥମେ ହେଇଥିଲା, ମୋର କିଛି ଆକ୍ସନ୍ ନିଆଯାଇନି। ତେଣୁ ଏଇ କେସ୍କୁ ବିଚାର କରାଯାଉ, ତଦନ୍ତ କରାଯାଉ ଆଉ ଧରାଯାଉ। ଯେଉଁ ଲୁଟେରା ଏଇ ପାଖରେ ଅଛନ୍ତି, ତାକୁ ଧରାଯାଉ। ଏ ସ୍ମାର୍ଟ
2016ରେ ଯେଉଁ ଲୁଟ୍ ହେଇଛି, ଯେଉଁ ହେଇଥିଲା, ତା ଦେହରେ କ'ଣ ଚୋରି ହେଇଥିଲା?
2000 ଲୁଟ୍ରେ ମୋର ବହୁତ ଜିନିଷ ଆଜ୍ଞା ଚୋରି ହେଇଯାଇଛି, ଯାହାର ବହୁତ 5 ଲକ୍ଷଠୁ ଉର୍ଦ୍ଧ୍ୱ।
ପୁଣି ସମାନ ଧରଣର ଲୁଟ୍ ହେଲା। ଆପଣ ଠିକ୍ ମୁଣ୍ଡ ଟେକି ଚାଲିଲା ବେଳକୁ ଲୁଟେରାମାନଙ୍କ ଉତ୍ପାତ ପୁଣି ଆପଣଙ୍କୁ ତଳକୁ ଦବାଇ ଦେଉଛି। ଏଭଳି ପରିସ୍ଥିତିରେ ପୋଲିସ ଉପରେ ଆପଣ ଭରସା ରହୁଛି?
ଆଉ କାହିଁ ଆଉ ଭରସା? ପୋଲିସ ତ ଗତ ଥର କିଛି ଭରସା ଦେଇନାହାନ୍ତି ମୋତେ। ତେଣୁ ମୁଁ ମିଡ଼ିଆ ଭାଇମାନଙ୍କୁ କହୁଛି, ଏହାର ତଦନ୍ତ କରାଯାଉ।
ନିହାତି ଭାବେ ସାଧାରଣ ଲୋକଙ୍କର ପୋଲିସ କମିଶନରେଟ୍ ପୋଲିସ, ଏ ନାରା ହେଉଛି ସେଇ ଅଫିସରମାନଙ୍କର ଯେଉଁମାନେ ବରିଷ୍ଠ ଅଧିକାରୀ ଭାବେ ବଡ଼ ଚେୟାରରେ ବସୁଛନ୍ତି। କିନ୍ତୁ ସେ ନାରା କେତେ ଦୂର ସଫଳ ହେଉଛି, ତାହାର ଏ ହେଉଛି ବାସ୍ତବ ଚିତ୍ର। ସେତେବେଳେ ବାସ୍ତବ ଚିତ୍ର କଥା ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବି ଦେଖିବେ କମିଶନରେଟ୍ ପୋଲିସ ଲୋକଙ୍କ ପାଖେ ପାଖେ ରହିବାର ବାହାସ୍ଫୋଟି ମାରୁଛି, ଠିକ୍ ସେହି ସମୟରେ ନାକ ତଳେ କାଠି ଖେଞ୍ଚି ଫେରାର ହେଉଛନ୍ତି ଲୁଟେରା ବା ଚମ୍ପଟ ମାରୁଛନ୍ତି ଲୁଟେରା। ଏ ହେଉଛି ତାର ବାସ୍ତବ ଚିତ୍ର। ଯଦି ଏଭଳି ଭାବରେ ଲଗାତାର ଭାବେ ଲୁଟେରାଙ୍କ ଉତ୍ପାତ ବଢ଼ି ଚାଲେ, ତେବେ ଆଗାମୀ ଦିନ ଆସିବ କମିଶନରେଟ୍ ପୋଲିସ ଉପରୁ ଯେଉଁ ଭରସା ଟିକେ ରହିଛି ତା ବି ହଟିଯିବ। ତେଣୁ ସମୟ ଥାଉଁ ଥାଉ କମିଶନରେଟ୍ ପୋଲିସ ସେଥିପାଇଁ ଚିନ୍ତା କରିବା ଦରକାର ଆଉ ଦୃଢ଼ମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହ ପ୍ରଶାନ୍ତ ମିଶ୍ର, ATR news.